ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ଆମେ ଜାଣିଛେ ଯେ ସାଉଦି ଆରବ ସବୁବେଳେ ପାକିସ୍ତାନ ପ୍ରତି ତାଙ୍କର ଦୁର୍ବଳତା ଥାଏ ଏବଂ ପାକିସ୍ତାନ ବି ସାଉଦି ଆରବକୁ କୋଉଠି ନା କୋଉଠି ତାଙ୍କର ବନ୍ଧୁ ବୋଲି ମାନେ ଏବଂ ଦି ଜଣ ଯାକ ଯେହେତୁ ଗୋଟେ ଧର୍ମକୁ ବିଲଙ୍ଗ କରନ୍ତି, ତେଣୁ କରିକି ତାଙ୍କ ଭିତରେ ବନ୍ଧୁତା ଗଢ଼ି ଉଠିଛି। କିନ୍ତୁ ଏବେ କିଛି ବର୍ଷ ହବ ଆମେ ଦେଖୁଛେ କ'ଣ ନା ସାଉଦି ଆରବ ଭାରତ ପ୍ରତି ତାଙ୍କର ବନ୍ଧୁତା ରଖୁଛନ୍ତି ଏବଂ ଭାରତ ସହିତ ବନ୍ଧୁତା ବି ବଢ଼େଇବାକୁ ବି ସେମାନେ ଚାହୁଁଛନ୍ତି। ଘଟଣା କ'ଣ ନା ଏଇ ଯେଉଁ ଆପଣ ମିସାଇଲଟିକୁ ଦେଖିପାରୁଛନ୍ତି, ଇଏ ହେଲା ଅସ୍ତ୍ରା MK-1 missile ଏବଂ ଏଇ ଯେଉଁ ଅସ୍ତ୍ର ମିସାଇଲଟି ଆମର ରହିଛି, ଭାରତର ରହିଛି, ଏଇଟା ଗୋଟେ ଆକାଶ ମାର୍ଗରୁ ଆକାଶ ମାର୍ଗକୁ ମାରିପାରୁଥିବା ମିସାଇଲ। କହିବାର ଅର୍ଥ ହେଉଛି ଯେ ଏଇ ଯେଉଁ ମିସାଇଲଟି ଆପଣ ଏଇଠି ଦେଖିପାରୁଛନ୍ତି, ଏଇଟା ଗୋଟେ ଫାଇଟର ଜେଟ୍ରେ ଲାଗିବ ଏବଂ ଏ ମିସାଇଲ ନିଜ ଟାର୍ଗେଟକୁ ଯାଇକି ହିଟ୍ କରିବ। ସେ ଟାର୍ଗେଟ ଆଉ ଗୋଟେ ଫାଇଟର ଜେଟ୍ ହେଇପାରେ ବା ଭୂମି ଉପରେ ଚାଲୁଥିବା ଯେକୌଣସି ଜିନିଷ ହେଇପାରେ। ଏଇ ଅସ୍ତ୍ର ମିସାଇଲର ତିନି ପ୍ରକାରର ଆମକୁ ଦେଖିବାକୁ ମିଳେ ଏବଂ ୟାର ଯେଉଁଟା ପ୍ରଥମ ଭ୍ୟାରିଆଣ୍ଟଟା ଥିଲା ଅସ୍ତ୍ର MK-1, ସେଇଟାକୁ ବର୍ତ୍ତମାନ ଟାଇମରେ ସାଉଦି ଆରବ ଡିଲ୍ କରିବାକୁ ଚାହୁଁଛି ଏବଂ ଭାରତ ଠାରୁ ନେବାକୁ ଚାହୁଁଛି ସେଇ ମିସାଇଲଟିକୁ। ୟାର ତିନିଟା ଥିଲା, ଯେମିତିକି ମୁଁ କହିଲି ଯେ ଅସ୍ତ୍ର MK-1, MK-2, MK-3। ତ ଏଇ ଅସ୍ତ୍ରା ମିସାଇଲଟି ଶବ୍ଦର ଗତିଠାରୁ 5 ଗୁଣା ଅଧିକ ଜୋରରେ ଯାଇପାରେ ଏବଂ ନିଜର ଟାର୍ଗେଟକୁ ନିଶ୍ଚିତ ହିଟ୍ କରିଥାଏ, କାହିଁକିନା ଏଥିରେ ଗୋଟେ ଲକ୍ ଟେକ୍ନୋଲୋଜି ରଖାହେଇଛି, ଯାହାଦ୍ୱାରା କି ଟାର୍ଗେଟକୁ ଲକ୍ କରିଦେବ ଏବଂ ଟାର୍ଗେଟଟା ଯେତେ ହଲଚଲ ହେଲେ ମଧ୍ୟ ଇଏ ନିଜକୁ ତାର ଦିଗ ପରିବର୍ତ୍ତନ କରିକି ତା ଦେହରେ ନିଶ୍ଚୟ ଯାଇକି ବାଜିଥାଏ। ତ ଏଭଳିଆ ଗୋଟେ ବହୁତ ହି ଆଡ଼ଭାନ୍ସ ଟେକ୍ନୋଲୋଜିର ମିସାଇଲକୁ ବର୍ତ୍ତମାନ ଟାଇମରେ ସାଉଦି ଆରବ ଭାରତ ଠାରୁ ନେବାକୁ ଚାହୁଁଛି ଏବଂ ଏଥିପାଇଁ ବି ସେମାନେ ନେବାକୁ ଚାହୁଁଛନ୍ତି କାରଣ ସାଉଦି ଆରବ ପାଖରେ ବହୁତ ଗୁଡ଼ିଏ ଆମେରିକାର F-16 fighter jet ରହିଛି ଏବଂ ପୁରୁଣା ଫାଇଟର ଜେଟ୍ ବି ସେମାନେ ରଖିଛନ୍ତି, ଯେଉଁଗୁଡ଼ାକ କି ହେଉଛି F-3, F-4, F-5। ଏଇ ଯେଉଁ ବହୁତ ପୁରୁଣା ଫାଇଟର ଜେଟ୍ ଗୁଡ଼ିକ ସେମାନେ ରଖିଛନ୍ତି ଏବଂ ସେମାନେ ତାକୁ ଆମେରିକା ଠାରୁ ଆଣିଥିଲେ। ତ ସେ ଫାଇଟର ଜେଟ୍ ଗୁଡ଼ିକରେ ଏଇ ଅସ୍ତ୍ର ମିସାଇଲଟା ବହୁତ ଭଲ ଫିଟ୍ ହେଉଛି ଏବଂ ସେଥିପାଇଁ ସାଉଦି ଆରବ ବର୍ତ୍ତମାନ ଟାଇମରେ ଭାରତ ଠାରୁ ଏଇ ଅସ୍ତ୍ର MK-1 ଯେଉଁ ମିସାଇଲଟି ରହିଛି ତାକୁ ନେବାକୁ ଚାହୁଁଛି। ତ ସେ ନେଇକି ଭାରତ ସରକାରକୁ ସେମାନେ ଆପ୍ରୋଚ୍ ବି କରିଥିଲେ ଏବଂ ଭାରତ ସରକାରଙ୍କ ସହିତ ସେମାନେ ବହୁତ କଣ୍ଟାକ୍ଟରେ ବି ଅଛନ୍ତି ଯେ କେଉଁଭଳି ଭାବରେ ସେମାନେ ଡିଲ୍ଟାକୁ କମ୍ପ୍ଲିଟ୍ କରିବେ। ତ ସେ ନେଇକି ଏଠି ଆର୍ଟିକଲ ବି ଆପଣ ଦେଖିପାରିବେ ଯେ F-15 fleet ପାଇଁ ଭାରତର ଅସ୍ତ୍ରା MK-1 କ୍ଷେପଣାସ୍ତ୍ର ଉପରେ ସାଉଦି ଆରବ ବର୍ତ୍ତମାନ ଟାଇମରେ ଦୃଷ୍ଟି ରଖିଛି ଏବଂ ସେମାନେ ଆଗାମୀ ଭବିଷ୍ୟତରେ ଭାରତ ଠାରୁ ନେବାକୁ ଚାହାନ୍ତି। ତ ଏ ନେଇକି ଆପଣଙ୍କର ମତାମତ କ'ଣ? ଭାରତ ସରକାର ତ ବର୍ତ୍ତମାନ ଟାଇମରେ କିଛି ବି କହିନାହାନ୍ତି ଯେ ସାଉଦି ଆରବକୁ ଏଇଟା ଆମେ ପଠେଇବୁ ନା ନାହିଁ। ତ ଆପଣଙ୍କ ମତରେ କ'ଣ, ଯଦି ଭାରତ ସାଉଦି ଆରବକୁ ଏଇଟା ଦଉଛି ତାହେଲେ ଭାରତକୁ ବହୁତ ଗୁଡ଼ିଏ ବୈଦେଶିକ ମୁଦ୍ରା ମିଳିବ ଏବଂ ଯଦି ଦବନି ତାହେଲେ ବି ଆମର କିଛି ଅସୁବିଧା ନାହିଁ। ତ ଆପଣଙ୍କ ମତରେ କ'ଣ, ଭାରତ ଏଇଟା ସାଉଦି ଆରବକୁ ଦବା ଉଚିତ ନା ନାହିଁ? ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ତ ସବୁ କିଛି ଅପଡେଟ୍ ଆପଣଙ୍କ ପାଖକୁ ନେଇକି ଆସୁଛି, ଆଗକୁ ବି ଆଣିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓକୁ ହଁ ଆପଣଙ୍କ ବନ୍ଧୁ ପରିଜନ ପାଖକୁ ନିଶ୍ଚୟ ପହଞ୍ଚାଇବେ, ଲାଇକ୍ କରୁଥିବେ। ପୁଣି କଥା ହେବା ବହୁତ ଜଲ୍ଦି